ଆମର ଡେଡ୍ ବଡି ନେଇଯିବେ, ଆମେ ଥାନା ଘେରାବ କରିବୁ। ଯଦି ସେ ଯୋଗୁଁ ସେ ବାଧ୍ୟ ହେଇକି ଫିର ମର୍ମ ରଖିଲେ। ମର୍ମ ରଖିକି ଏବେ ଆମର କେଉଁ ଥାନା ବାଲା କେସ୍ ବି ନେଉନାହାନ୍ତି, ଆମ ପୋଷ୍ଟମର୍ଟମ ବି ହେଉନି।
ମହାବୀର ଫେରୋ କମ୍ପାନୀର ମନମାନି। କମ୍ପାନୀ ଡ୍ରାଇଭରଙ୍କ ମୃତ୍ୟୁ ପରେ ପରିବାର ସହ ଖେଳୁଛି ମାଇଣ୍ଡଗେମ୍। ପୋଲିସକୁ ହାତ କରି ଘଟଣାକୁ ଚାପି ଦେବାକୁ ଚାଲିଛି ଉଦ୍ୟମ। ସେପଟେ ତଦନ୍ତ ପାଇଁ ପରିବାରର ସାଥ ଦେଉନି ପୋଲିସ। ସାମ୍ନାକୁ ଆସିଲା ମହାବୀର ଫେରୋ କମ୍ପାନୀର ଦୋଗଲା ନୀତି। କମ୍ପାନୀ ଡ୍ରାଇଭରଙ୍କ ମୃତ୍ୟୁ ପରେ କ୍ଷତିପୂରଣ ଦେବା ଭୟରେ ଘଟଣାକୁ ଫାଙ୍କି ଦେଉଛି କମ୍ପାନୀ। ମୃତକଙ୍କ ପରିବାରକୁ ସହଯୋଗ କରିବା ପରିବର୍ତ୍ତେ ଏ ଥାନାରୁ ସେ ଥାନାକୁ ଦୌଡ଼ାଉଛି ପୋଲିସ। ଏପଟେ ବାପାକୁ ହରାଇ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି ଦୁଇ ଝିଅ। ଘଟଣା ମୁତାବକ, ରାଉରକେଲା ଉଦିତନଗରର ଶିବରାମ ସାହୁ ରାଉରକେଲାର ମହାବୀର ଫେରୋ କମ୍ପାନୀରେ ଡ୍ରାଇଭର ଭାବେ କାମ କରୁଥିଲେ। ଗତ 6 ତାରିଖରେ ଶିବରାମ ସବୁଦିନ ଭଳି କମ୍ପାନୀକୁ ଗାଡ଼ି ଚଲାଇବାକୁ ଯାଇଥିଲେ। ସେହିଦିନ ରାତିରେ ତାଙ୍କ ପରିବାର ଲୋକଙ୍କୁ ଶିବରାମ ଅସୁସ୍ଥ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ବୋଲି ଖବର ଆସିଥିଲା। କିନ୍ତୁ ତାଙ୍କ ପରିବାର ଲୋକେ ମେଡିକାଲରେ ପହଞ୍ଚିବା ପୂର୍ବରୁ ହିଁ ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ ମୃତ ଘୋଷଣା କରିସାରିଥିଲେ। ଏହାପରେ ସେମାନେ ଶିବରାମଙ୍କ ମୃତଦେହକୁ ପୋଷ୍ଟମର୍ଟମ କରିବା ପାଇଁ ଉଦିତନଗର ଥାନାରୁ ବ୍ରାହ୍ମଣୀ ତରଙ୍ଗ ଥାନାକୁ ଘୁରି ବୁଲୁଛନ୍ତି। ଅନ୍ୟପଟେ ଶିବରାମଙ୍କ ମୃତ୍ୟୁ କମ୍ପାନୀ ଗେଟ୍ ବାହାରେ ହୋଇଥିବା କମ୍ପାନୀ ଦାବି କରୁଥିବା ବେଳେ କମ୍ପାନୀ ପରିସରରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରରେ କିପରି ଶିବରାମଙ୍କର ଚିକିତ୍ସା କରାଯାଇ ମେଡିକାଲକୁ ଅଣାଗଲା, ସେ ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ ଘଟଣାର ପ୍ରକୃତ ସତ୍ୟାସତ୍ୟ ଜାଣିବା ପାଇଁ କମ୍ପାନୀର ସିସିଟିଭି ଫୁଟେଜ ସହ ରେଜିଷ୍ଟର ଯାଞ୍ଚ କରିବାକୁ ଦାବି କରିଛନ୍ତି କମ୍ପାନୀର ଜଣେ ପୁରୁଣା ଡ୍ରାଇଭର।
ମୁଁ ଅଶୋକ କୁମାର ବାରିକ, 2000 ମସିହାର ଡ୍ରାଇଭର। ମୁଁ ମହାବୀରର ବି ଡ୍ୟୁଟି କରିଥିଲି 2000ରୁ 2008 ଯାଏ। ତାପରେ ବି ଡ୍ୟୁଟି କରୁଛି, 2000ରୁ 2003 ଯାଏ ଡ୍ୟୁଟି କରୁଛି। ମୁଁ 15 ଦିନ 20 ଦିନ ତଳେ ବି ଡ୍ୟୁଟି ଯାଇଥିଲି। ପ୍ଲାଣ୍ଟର ରୁଲ୍ ହେଉଛି, ଆମର ଗାଡ଼ିରେ ଏଣ୍ଟ୍ରି ଯେତେବେଳେ ହୁଏ, ସେତେବେଳେ ଆମର DL ମଗାଯାଏ ନାହିଁ କି ଆମର ଗାଡ଼ିର ପାସ୍ ମଗାଯାଏ ନାହିଁ। ଆମେ ଏଣ୍ଟ୍ରି କରିଯାଉ। ସିକ୍ୟୁରିଟି ଆମର ଚେକ୍ କରେ ଆମର ରିଡ଼ିଂ ପ୍ଲସ୍ ଗାଡ଼ିର ନମ୍ବର ସହିତ ସେ ଫାଇଲ୍ ମେଣ୍ଟେନ୍ କରେ, ତାଙ୍କର ଫାଇଲ୍ ମେଣ୍ଟେନ୍ କରନ୍ତି, କରାଯାଏ। ତାପରେ ଆଉଟ୍ ସମୟରେ ଆମର ଆଉଟ୍ ରିଡ଼ିଂ ସହିତ ଆମକୁ ଛଡ଼ାଯାଏ। ତ ଏ ଯେଉଁ ଆମର ଭାଇ ମଲେ, ଆମର ଭାଇଙ୍କ ନାଁ ହେଉଛି ଶିବରାମ ସାହୁ। ଦାବି ରଖୁଛୁ, ଭାଇଙ୍କର ମିସେସ୍ 8-10 ବର୍ଷ ପରେ ଡେଥ୍ ହେଇଯାଇଥିଲେ। ତାଙ୍କର ଛୋଟ ଛୋଟ ଦୁଇଟା ଝିଅ, ଆଉ ସେ କେମିତି କ'ଣ, ତାଙ୍କର ବାପା ବି ଡେଥ୍ କରିଗଲେ, ସେ ଦୁଇଟା ଝିଅ ପାଠ ପଢ଼ୁଛନ୍ତି, କେମିତି କ'ଣ ଆଗକୁ ବଢ଼ିବେ? ସରକାରଙ୍କୁ ମୁଁ ସେତିକି ଦାବି ରଖୁଛି। ଆଉ କମ୍ପାନୀ ଉପରେ କାରବାଇ ଠିକ୍ ଯେମିତି ହେବ, ଥାନାବାଲା କରିବେ, ସେଇଟା ମୁଁ ସେତିକି ଦାବି ରଖୁଛି।
ଆକ୍ଚୁଆଲି ଭିଣେଇ ସବୁଦିନେ ଡ୍ୟୁଟି ଯାଆନ୍ତି ମହାବୀର ଫେରୋ ହେଲା। ସେ ରାଜେଶ ପ୍ରଧାନ ଜଣେ ଅଛି, ତାର ବୋଲେରୋ ଲାଗିଛି ମହାବୀର ଫେରୋରେ, ତାରି ବୋଲେରୋ ସେ ଚଲାନ୍ତି, ଭିଣେଇ ଚଲାନ୍ତି, ପ୍ଲାଣ୍ଟ ଭିତରକୁ ନେଇକି ଯାଆନ୍ତି, ଇଏ କରନ୍ତି। ତ ସବୁଦିନ ଯାଉଥିଲେ, କାଲି ବି ଯାଇଥିଲେ ଡ୍ୟୁଟି। ତ ହଠାତ୍ ଫୋନ୍ କଲେ ରାଜେଶ ପ୍ରଧାନ ଯିଏ, ଆସିକି ଘରେ ଭାଣିଜୀବନକୁ କହିଲେ କି ତୁମ ବାପାଙ୍କ ଦେହ ଅସୁସ୍ଥ ଅଛି, ତୁମେ ହସ୍ପିଟାଲ ପାଖକୁ ଆସ, RGH ପାଖକୁ। ତ ଯେତେବେଳେ RGH ପାଖକୁ ଆମେ ଆସିଲୁ, ଦେଖିଲା ବେଳକୁ ସେତେବେଳେ ଡକ୍ଟର ଅଲରେଡ଼ି ଡେଥ୍ ଘୋଷଣା କରିଦେଲେ। ECG ରିପୋର୍ଟରେ କହିଲେ ଏଇଟା ଡେଥ୍ ହେଇଯାଇଛି କହିକି। ତାପରେ ଆମେ ଉଦିତନଗର ଥାନା ଗଲୁ ରାତିରେ। ଉଦିତନଗର ଥାନା ବାଲା ରାତିରେ ରଖିଲେ ନାହିଁ କୌଣସି FIR, କହିଲେ କି ତୁମେ ସକାଳେ ଆସ ହେଲା। ତାପରେ ଆମେ ଏଇଟା ଫାଣ୍ଡିରେ ଆସିକି ବୁଝିଲୁ, ଯେତେବେଳେ ଏଇଟା ହେଇଛି ଆକ୍ଚୁଆଲି ଘଟଣାଟା ପ୍ରଥମେ ହେଉଛି ମହାବୀର ଫେରୋରେ, ତ ସେଇଟା ହେଉଛି ବ୍ରାହ୍ମଣୀ ତରଙ୍ଗ ଥାନାରେ। ତ ଏ RGH ଫାଣ୍ଡିବାଲା ବି ଆମକୁ ବ୍ରାହ୍ମଣୀ ତରଙ୍ଗ ଥାନାରେ ସେ MCL ଗୋଟେ ରିପୋର୍ଟ ବନେଇକି ଦେଲେ, ଆମେ ସେଇଠିକି ଯାଇଥିଲୁ। ତ ଏଇଥିରେ ଆକ୍ଚୁଆଲି ଟିକେ ଇନଭଲ୍ଭ ହେଉଛନ୍ତି ସେଇ ଯେଉଁ ଗାଡ଼ି ଓନର୍ ରାଜେଶ ପ୍ରଧାନ, ପ୍ଲସ୍ ମୋ ଭିଣେଇଙ୍କର ଫ୍ୟାମିଲିରେ ଯେଉଁମାନେ ଅଛନ୍ତି, ତା ଭାଇମାନେ ଭଉଣୀମାନେ ଟିକେ ଇନଭଲ୍ଭ ହେଇକି ଏ କେସ୍ଟାକୁ ଟିକେ ଅଲଗା ଇଏରେ ଦାବି ଦେବାକୁ ଚାହୁଁଛନ୍ତି। କ'ଣ ପାଇଁ ଦବାଇବାକୁ ଚାହୁଁଛନ୍ତି ଆମେ ବି ଜାଣିପାରୁନୁ।
ଏଭଳି ସ୍ଥିତିରେ ପୋଲିସ ନିଜର ପକେଟ ଗରମ କରି କେସ୍ ହାତକୁ ନେଉନଥିବା ସନ୍ଦେହ କରାଯାଉଛି। ସେପଟେ ଶିବରାମଙ୍କ ପତ୍ନୀ ପୂର୍ବରୁ ମୃତ୍ୟୁବରଣ କରିସାରିଥିବା ବେଳେ ଏବେ ତାଙ୍କ ମୃତ୍ୟୁ ପରେ ତାଙ୍କର ଦୁଇ ଝିଅ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି। ଏବେ କମ୍ପାନୀ କର୍ତ୍ତୃପକ୍ଷ ନିଜର ଦୋଷକୁ ସ୍ୱୀକାର କରି ଦୁଇ ଝିଅଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ସେମାନଙ୍କୁ ଉଚିତ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି ପରିବାର ଲୋକେ।
ମୁଁ ହେଉଛି ଗୀତାଞ୍ଜଳି ସୁବୁଦ୍ଧି, ମୁଁ ତାଙ୍କର ମାଉସୀ। ମୁଁ ଚାହୁଁଛି ମୋ ଛୁଆମାନେ ଏବେ କାଲିଠୁ ଧରିକି ଯେଉଁ ଡ୍ୟୁଟି ଯାଉଥିଲେ, ଆମ ଭେଣେଇଟା ଡ୍ୟୁଟି ଯାଉଥିଲେ, ଡ୍ୟୁଟିରେ ସିଏ ଏମିତି ହେଇଛନ୍ତି। ଡ୍ୟୁଟିରୁ ଆସିକି, ମାନେ ଏ ଡ୍ୟୁଟିରେ ଯେତେବେଳେ ତାଙ୍କୁ ଅଣା ହେଲା, ସିଏ ଏଇଠି ଆମେ ଯେତେବେଳେ ଡାକିଲେ ଆମକୁ, ଆମେ ଆସିଲୁ। ଯେତେବେଳେ ଆମକୁ କହିଲେ ମରିଯାଇଛନ୍ତି। ମରିଯାଇଛନ୍ତି ଯେତେବେଳେ କହିଲେ, ତ ଆମେ ଗଲୁ ପ୍ଲାଣ୍ଟ ସାଇଡ଼୍ ଥାନାକୁ। ହଁ, ପ୍ଲାଣ୍ଟ ସାଇଡ଼୍ ଥାନା ନା, ପ୍ଲାଣ୍ଟ ନାହିଁ, ଉଦିତନଗର ଥାନାକୁ ଗଲୁ। ଉଦିତନଗର ଥାନା ବାଲା କହିଲେ, ନାଇଁ, ଏତେ ରାତି ହେଇଗଲାଣି, ଆମେ କିଛି କେସ୍ ଏବେ ନେଇପାରିବୁନୁ, କେହି ନାହାନ୍ତି, ସକାଳୁ ଆସ। ସକାଳୁ ଯେତେବେଳେ ଆମେ ଆସିଲୁ ହସ୍ପିଟାଲ, ତ ଏଇଠି ଫାଣ୍ଡିବାଲା କହିଲେ, ତୁମର ଉଦିତନଗର ଥାନାରେ ହେବନି, ତୁମର ବ୍ରାହ୍ମଣୀ ତରଙ୍ଗ ଥାନାରେ ପୋଷ୍ଟମର୍ଟମ୍ ହେବ, ବ୍ରାହ୍ମଣୀ ଥାନା ବାଲା ଆସିଲେ ହିଁ ପୋଷ୍ଟମର୍ଟମ୍ ହେବ। ତ ବ୍ରାହ୍ମଣ ଥାନାକୁ ଆମେ ଯାଇକି ପହଞ୍ଚିଛୁ। ତାଙ୍କ ଘର ଲୋକ ଆଉ ଉଦିତନଗର ଥାନା ବାଲା ଆସିକି ଇଏକୁ ନେଇଯାଉଥିଲେ, ଡେଡ଼୍ ବଡ଼ିକି ନେଇଯାଉଥିଲେ। ତ ଆମେ ସେଇଠି କେସ୍ ଦେବା ଇଏରେ ଥିଲୁ। କେସ୍ ମାନେ କହିଲେ, ଡେଡ଼୍ ବଡ଼ି ତ ନେଇଗଲେ, ଆଉ ଆମେ ଯାଇକି କ'ଣଟା ପୋଷ୍ଟମର୍ଟମ୍ କରିବୁ କହିକି, ତାପରେ ଆମେ ଦୌଡ଼ି ଦୌଡ଼ି ଫେରେ ଛୁଆମାନଙ୍କୁ ଧରିକି ଏଇଠିକି ଆସିଲୁ। ଏଇଠିକି ଆସିଲା ପରେ ପୋଲିସ ବାଲାଙ୍କ ସାଙ୍ଗରେ କଥା କଲୁ, ପୋଲିସ ବାଲାଙ୍କ ସାଙ୍ଗରେ ଫାଇଟ୍ କଲୁ। କହିଲୁ, ଯଦି ଆମର ଡେଡ଼୍ ବଡ଼ି ନେଇଯିବ, ଆମେ ଥାନା ଘେରାବ କରିବୁ। ଯଦି ସେ ଯୋଗୁଁ ସେ ବାଧ୍ୟ ହେଇକି ଫିର୍ ମର୍ମ ରଖିଲେ। ମର୍ମ ରଖିକି ଏବେ ଆମର କେଉଁ ଥାନା ବାଲା କେସ୍ ବି ନେଉନାହାନ୍ତି, ଆମ ପୋଷ୍ଟମର୍ଟମ୍ ବି ହେଉନି।
ମୁଁ ବନ୍ଦନା ସାହୁ। ମୁଁ ଜାଣିନି। କାଲି ବାବା ସକାଳୁ ଉଠିକିନା ଡ୍ୟୁଟି ଗଲେ। ସନ୍ଧ୍ୟାବେଳେ ଆମକୁ ଏଇ ମେଡ଼ିକାଲରୁ ଖବର ଆସିଲା କି ତମ ବାବାଙ୍କୁ ଦେହ ଖରାପ ଅଛି, ମେଡ଼ିକାଲକୁ ଆସନ୍ତୁ। କିନ୍ତୁ ଆମେ ଆସୁ ଆସୁ ତାଙ୍କୁ ଡେଥ୍ ଘୋଷଣା କରିଦେଲେଣି। ତାଙ୍କ ଗାଡ଼ିର ଓନର୍ ଯିଏ, ମାନେ ଡ୍ରାଇଭିଂ କରୁଥିଲେ ମହାବୀରରେ, ଶିବରାମ ସାହୁ, ତାଙ୍କ ଗାଡ଼ିର ଓନର୍ ଯାହା ଗାଡ଼ି ଚଲାଉଥିଲେ ଆଜ୍ଞା, କହିଲେ କି ତମ ବାବାଙ୍କ ଦେହ ଖରାପ ଅଛି, ମେଡ଼ିକାଲକୁ ଆସନ୍ତୁ। କିନ୍ତୁ ଆସିଲା ବେଳକୁ ଏଇଠି ସେ ଡେଥ୍ କରିଗଲେଣି। ତା ଡକ୍ଟର ଇଏ କରିଦେଲେ, ECG ରିପୋର୍ଟରେ ବି 00 ଆସିଗଲା। ଆଉ ଡକ୍ଟର ବି କହିଦେଲେ କି ଡେଥ୍ କରିଗଲେଣି। ମୁଁ ମୋ ମା ନାହିଁ, 8 ବର୍ଷ ହେଇଗଲା, ଏବେ ବାପା ବି ଚାଲିଗଲେ। ଆମ ଘର ଲୋକ ବି ମୋତେ କେହି ସପୋର୍ଟ କରୁନାହାନ୍ତି। ମୋତେ ଏବେ ତମେ କେମିତି କରିନା, ମୋର ଗୋଟେ ସାନ ଭଉଣୀ ଅଛି, ତମେ ଆମ ଦୁଇ ଜଣଙ୍କୁ ନ୍ୟାୟ ଦିଅ।
ତେବେ ପୋଲିସ କେବେ ସମ୍ପୃକ୍ତ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ କେବେ ମିଳୁଛି ଶିବରାମଙ୍କ ଝିଅଙ୍କୁ କ୍ଷତିପୂରଣ, ତାହା ଦେଖିବାକୁ ବାକି ରହିଲା। ରାଉରକେଲାରୁ ବାଣୀବ୍ରତ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।